ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଦମୟନ୍ତୀ ବାଗ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମର ଶଶିଧର ବାଗଙ୍କର ଝିଅ ଏବେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଆଇସିୟୁରେ ଟ୍ରିଟମେଣ୍ଟ ହେଉଛନ୍ତି। ସେ ଯୁକ୍ତ 3ରେ ପ୍ରଥମ ବର୍ଷର ଛାତ୍ରୀ ଥିଲେ। ଦୀର୍ଘ ଏକ ବର୍ଷ ଧରି ଅଚାନକ ତାଙ୍କ ଦେହ ଖରାପ ହେବା ଯୋଗୁଁ ସେ ସାରା ଦିନ ସାରା ରାତି ଉଜାଗର ରହନ୍ତି। କେତେବେଳେ ବିକୃତ ମସ୍ତିଷ୍କ ଲୋକଙ୍କ ପରି ଆଚରଣ କରିଥାନ୍ତି। ଝିଅର ଚିକିତ୍ସା ପାଇଁ ବାପା ଶଶିଧର ନିଜର ଯେତେ ସବୁ ଗଚ୍ଛିତ ସମ୍ବଳ ରହିଥିଲା ତାହା ସବୁ ଖର୍ଚ୍ଚ କରିସାରିଲେଣି। ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଇଥିଲେ ବି ଏପର୍ଯ୍ୟନ୍ତ ସଠିକ୍ ରୋଗ ଜଣାପଡ଼ୁନି। ତେଣୁ ଝିଅର ଉନ୍ନତମାନର ଚିକିତ୍ସା ପାଇଁ ଅର୍ଥ ନିଅଣ୍ଟ ପଡ଼ୁଥିବାରୁ ପରିବାର ପକ୍ଷରୁ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବର 8917259561ରେ ଯୋଗାଯୋଗ କରି 9668145969 ଏହି ଫୋନ୍ ନମ୍ବରରେ ଆପଣଙ୍କର ସକ୍ଷମ ଅନୁଯାୟୀ ଅନୁଦାନ କରିବାକୁ ପରିବାର ପକ୍ଷରୁ ନିବେଦନ କରାଯାଇଛି। ହଁ ଆଜ୍ଞା, ଆପଣଙ୍କର ଗୋଟିଏ ଟଙ୍କାର ଅନୁଦାନ କାହା ପାଇଁ ବଞ୍ଚିବାର ନୂଆ ଜୀବନ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।